ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 72ରେ ବହୁତ ବହୁତ ସ୍ୱାଗତ। 71st ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆଣ୍ଠୁ କିମ୍ବା ଆମର ଯଦି ଗଇଁଠିରେ କେଉଁଠି ବି ବିନ୍ଧା ହେଉଛି, ଦରଜ ରହୁଛି, ତାହେଲେ ଗଇଁଠି ଏବଂ ଆମର ଆଣ୍ଠୁ ବିନ୍ଧା ହେବାର କ'ଣ ସବୁ ଲକ୍ଷଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମକୁ ଏମିତି ସବୁ ସମସ୍ୟା ହେଉଛି, ତାହେଲେ ନ ହେବା ପାଇଁକି, ଆଣ୍ଠୁଗଣ୍ଠି ବାତ ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଆକ୍ଟିଭ ରହିବାକୁ ପଡ଼ିବ। କୌଣସି ପ୍ରକାର ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ଆଣ୍ଠୁରେ ଯେଉଁ ହାଡ଼ ଅଛି, ସେଗୁଡ଼ା ମଜବୁତ ହେଇଥାଏ। କେବଳ ଆଣ୍ଠୁ ବୋଲି ନୁହଁ, ଆମ ଶରୀରରେ ଯେଉଁ ସବୁ ଜାଗାରେ ଆମର ଜଏଣ୍ଟସ୍ ଅଛି, ସେଗୁଡ଼ା ମଜବୁତ ହେବ। ଏବଂ ଯଦି ଆମେ ଷ୍ଟ୍ରେନ୍ଥ ଟ୍ରେନିଂ କରୁଛେ, ଷ୍ଟ୍ରେନ୍ଥ ଟ୍ରେନିଂ ମାନେ ହେଉଛି ଯଦି ଆପଣ ମାର୍ଶାଲ ଆର୍ଟ କରୁଛନ୍ତି କିମ୍ବା ଜିମ୍ରେ ଯାଇକି ଟିକେ ୱେଟ୍ ୟୁଜ୍ କରୁଛନ୍ତି, ଏଇସବୁ ଜିନିଷ ଆପଣ କରନ୍ତି, ତାହେଲେ ଆପଣଙ୍କର ମାଂସପେଶୀରେ ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆପଣଙ୍କ ହାଡ଼ର ଷ୍ଟ୍ରେନ୍ଥ ମଧ୍ୟ ବଢ଼ିଥାଏ। ସେଥିପାଇଁ କି ଆପଣ ନିଶ୍ଚିତ ଭାବରେ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଜମା ବି ହେଲେ ବନ୍ଦ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କୁ ବହୁତ କମ୍ ଚାନ୍ସ ଅଛି ଆଣ୍ଠୁଗଣ୍ଠିରେ ବାତ ହେବା କିମ୍ବା ଆପଣଙ୍କର ଜଏଣ୍ଟସ୍, କେଉଁ ବି ଜଏଣ୍ଟରେ ଦରଜ ହେବା। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ପ୍ରକାରର ଷ୍ଟ୍ରେଚେସ୍ ନ କରନ୍ତି, ସିଏ ମଧ୍ୟ ଆପଣଙ୍କର ଆଣ୍ଠୁଗଣ୍ଠି ବାତ ହେବା ସହିତ ଆପଣଙ୍କର ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଜଏଣ୍ଟସ୍ ଅଛି, ସେଠି ମଧ୍ୟ ବିନ୍ଧା ହୋଇଥାଏ। ସେଥିପାଇଁ ଆପଣ କୌଣସି ବି କାମ କରନ୍ତୁ, କେତେ ବି ବ୍ୟସ୍ତ ଥାଆନ୍ତୁ, ଯଦି ଆପଣ ବିଭିନ୍ନ ପ୍ରକାର ଷ୍ଟ୍ରେଚ୍ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟ୍ରେଚ୍ରେ ଆପଣ ଯଦି ଯୋଗ ଆସନ ଗୁଡ଼ା ପ୍ରତିଦିନ କରିବେ, ତାହେଲେ ଦେଖିବେ କି ଆପଣଙ୍କର କେମିତି ଆଣ୍ଠୁରେ କେବେ ବି ହେଲେ ବିନ୍ଧା ହେବନି, ଆପଣଙ୍କର ଯେଉଁ ଜଏଣ୍ଟସ୍ ଅଛି, ସେଇ ଜଏଣ୍ଟସରେ କେବେ ବି ହେଲେ ଦରଜ ହେବନି, ଆପଣଙ୍କର ହାଡ଼ ବହୁତ ଫ୍ଲେକ୍ସିବଲ୍ ହେବ, ଆପଣଙ୍କ ମସଲ୍ସ ଫ୍ଲେକ୍ସିବଲ୍ ହେଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କୁ ଏହି ପ୍ରକାର ବାତରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ସହିତ ମୁଁ ଆପଣଙ୍କୁ 70 ନମ୍ବର ଏପିସୋଡ଼ରେ କହିଥିଲି କି ଆପଣଙ୍କ ଓଜନ ହିଁ ଆପଣଙ୍କର ଆଣ୍ଠୁଗଣ୍ଠି ବାତର ଗୋଟେ ମୁଖ୍ୟ କାରଣ ହୋଇଥାଏ। ସେଥିପାଇଁ ନିଜ ଓଜନକୁ ସବୁବେଳେ ନିୟନ୍ତ୍ରିତ ରଖିବା ଦରକାର। କେମିତି ନିୟନ୍ତ୍ରିତ ରଖିବେ? ସବୁବେଳେ ଆପଣଙ୍କ ହାଇଟ୍ ଯେତିକି ଅଛି, ସେଇ ଅନୁସାରେ ଆପଣଙ୍କ ଓଜନ ମାପିବେ। ଯେମିତି ଆପଣଙ୍କ ହାଇଟ୍ ଧରନ୍ତୁ 5.1, ତାହେଲେ ଆପଣଙ୍କ ଓଜନ 50 କେଜିରୁ 52 ଭିତରେ ରହିବା କଥା। ଏମିତି ରହିବା ଦ୍ୱାରା ଆପଣଙ୍କର ହାଇଟ୍ ଆଉ ୱେଟ୍ ସେମ୍ରେ ରହିବ। ସେମ୍ରେ ରହିଲେ ଆପଣଙ୍କର ବଡ଼ିର ଯେଉଁ ୱେଟ୍ ଅଛି, ସେଇଟା ଆଣ୍ଠୁ ଉପରେ ପଡ଼ିବନି ଏବଂ ଆଣ୍ଠୁ ଖରାପ ହୋଇନଥାଏ। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଜଏଣ୍ଟସ୍ ଅଛି, ସେଠି ମଧ୍ୟ ପ୍ରେସର ପଡ଼ିବନି, ଯେଉଁପାଇଁ କି ଆପଣଙ୍କର ସବୁ ମସଲ୍ସ ଏବଂ ସବୁ ବୋନ୍ସ ବହୁତ ସୁସ୍ଥ ରହିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି ଜୋତା ଠିକ୍ ପିନ୍ଧିବା। ଜୋତା ଆଜିକାଲି ଆମେ ଫ୍ୟାସନରେ ସିନା ହିଲ୍ ପିନ୍ଧି ଦେଉଛେ, ଜେନେରାଲି ମହିଳାମାନେ ହିଲ୍ସ ପିନ୍ଧୁଛନ୍ତି, କିନ୍ତୁ ହିଲ୍ ପିନ୍ଧିବାଟା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ, ସେଇଟା ଆମେ କେବେ ହେଲେ ବୁଝିବାକୁ ଚେଷ୍ଟା କରୁନେ। ହିଲ୍ ପିନ୍ଧିବା ଦ୍ୱାରା ଆମର ଯେଉଁ ଗୋଇଠି ଅଛି, ସେଇଟା ଉପରକୁ ଉଠି ଯାଇଥାଏ, ଯେଉଁ କି ଆମ ସମ୍ପୂର୍ଣ୍ଣ ଶରୀରର ଯାହା ୱେଟ୍ ଅଛି, ସେଇଟା ଆମ ପଞ୍ଝାକୁ ଯାଇଥାଏ। ପଞ୍ଝାକୁ ଯିବା ଦ୍ୱାରା ଆମ ମାଂସପେଶୀ ଟାଣି ହୋଇକି ରହିଥାଏ ଏବଂ ଆମର ଦିନକୁ ଦିନ ଅଣ୍ଟା ସହିତ ଶରୀରର ଆମ ମେରୁଦଣ୍ଡ ଉପରେ ମଧ୍ୟ ଖରାପ ଇମ୍ପାକ୍ଟ ପଡ଼ିଥାଏ। ସେଥିପାଇଁ କି ଆପଣ ଯଦି ବି କେବେ ହିଲ୍ ପିନ୍ଧନ୍ତି, ମହିଳାମାନେ ସ୍ପେଶାଲି ହିଲ୍ ପିନ୍ଧନ୍ତି, ତାହେଲେ ଆଭଏଡ଼ କରନ୍ତୁ କି ଆପଣ ହାଇ ହିଲ୍ ପିନ୍ଧିବାକୁ। ବହୁତ ଲୋକ ଅଛନ୍ତି ଯେଉଁମାନେ 5ରୁ 7 ଇଞ୍ଚର ହିଲ୍ ପିନ୍ଧୁଛନ୍ତି। ଯଦି ଆପଣ ସେମିତି ହିଲ୍ ରେଗୁଲାରଲି ପିନ୍ଧିବେ, ତାହେଲେ ମନେ ରଖନ୍ତୁ, କେବେ ନା କେବେ ଆପଣଙ୍କର ବିଭିନ୍ନ ପ୍ରକାର ଜଏଣ୍ଟରେ ସମସ୍ୟା ଦେଖାଯିବ। ତ ଏଇସବୁ ଜିନିଷକୁ ଆଭଏଡ଼ କରନ୍ତୁ। ତା ଜାଗାରେ ଆପଣ ମାନେ ହାଲକା ହିଲ୍ ପିନ୍ଧନ୍ତୁ। ଏମିତି ପିନ୍ଧିବା ଦ୍ୱାରା ଆପଣଙ୍କର କେବେ ବି ହେଲେ ଆଣ୍ଠୁ, ଅଣ୍ଟା, ମେରୁଦଣ୍ଡ ଏଇ ଉପରେ ଇମ୍ପାକ୍ଟ ପଡ଼ିବନି। ଏହା ସହିତ ଆପଣ ସବୁବେଳେ ଗୋଡ଼କୁ ସିଧା ରଖିବାକୁ ଚେଷ୍ଟା କରନ୍ତୁ। ଗୋଡ଼କୁ ସିଧା ରଖିଲେ ଏବଂ ଆଗକୁ ଟିକେ ବେଣ୍ଡ ହେଲେ, ଯେଉଁଟାକୁ ଆମେ କହୁଛେ ପଶ୍ଚିମୋତ୍ତାନାସନ, ପଶ୍ଚିମ ପାଦାସନ କରିବା ଦ୍ୱାରା ଆପଣଙ୍କର ପୁରା ଶରୀରର ଯେଉଁ ସ୍ନାୟୁ ଅଛି ଏବଂ ହାଡ଼ ଅଛି, ସେଗୁଡ଼ା ଷ୍ଟ୍ରେଚ୍ ହେଇଯାଇଥାଏ, ଯେଉଁ ପାଇଁକି ଆପଣଙ୍କର ଜମା ବି ହେଲେ କୌଣସି ହାଡ଼ରେ ସମସ୍ୟା ଦେଖାଯାଇନଥାଏ। ଆଜି ଆପଣ ଜାଣିଗଲେ କି ଆପଣଙ୍କର ଆଣ୍ଠୁ ଏବଂ ଶରୀରର ବିଭିନ୍ନ ଜଏଣ୍ଟସ୍ ଜମା ବି ହେଲେ ବାତ ନ ମାରିବା କିମ୍ବା ଦରଜ ନ ହେବା ପାଇଁ ଆପଣ କ'ଣ କରିବା ଦରକାର। କିନ୍ତୁ ଯଦି ଆପଣଙ୍କର ଆଣ୍ଠୁଗଣ୍ଠିରେ ବାତ ଅଛି, ତାହେଲେ ତା ପାଇଁକି କ'ଣ କରିବେ, ସେଇଟା ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣ ଆମ ହିନ୍ଦୀ ଚ୍ୟାନେଲ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।